କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଧୀନରେ ଥିବା ଅମାଠ ଛକଠାରେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଗୁରୁବାର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା, ଉତ୍କେଲା, କେସିଙ୍ଗା, ଅମାଠ ସହରରେ ଗୁରୁବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଂଗ୍ରେସ ନେତା ଓ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ ଅପାରଗତା ଓ ଉଦାସୀନତାର ପ୍ରତିବାଦରେ କେସିଙ୍ଗା ଟାଉନ କଂଗ୍ରେସ ପକ୍ଷରୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟାକୁ ନେଇ ଅମାଠ ଅଞ୍ଚଳର ବହୁ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଉଛି। ସହରର ବ୍ଲକ, ଏନ୍ଏସି, ତହସିଲ ଅଫିସ, ସ୍କୁଲ, କଲେଜ ବନ୍ଦ ରହିବା ସମେତ ସମସ୍ତ ବସ୍, ଟ୍ରକ୍, ଦୋକାନ ବଜାର, ବ୍ୟବସାୟିକ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଯାନବାହନ ବନ୍ଦ ରହିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି।
କର, ବନ୍ଦ କର, ବନ୍ଦ କର। ଓଡ଼ିଶା ସରକାର ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ, ନାରୀ ବିରୋଧୀ ଓଡ଼ିଶା ସରକାର ହାୟ, ନାରୀ ବିରୋଧୀ।
ସୌମ୍ୟ ଭଉଣୀ ଅମର ରହେ, ଅମର ରହେ, ଅମର ରହେ। ସୌମ୍ୟ ଭଉଣୀ ଅମର ରହେ। ଭଉଣୀକୁ ନ୍ୟାୟ ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ସୌମ୍ୟ ଭଉଣୀକୁ ନ୍ୟାୟ ଦେବା ଆମର ଦାବି।
ବନ୍ଦ ସଫଳ କର,
ସଫଳ କର, ସଫଳ କର।
ପୀଡ଼ିତକୁ ନ୍ୟାୟ ଦେବା ଆମର ଦାବି, ପୀଡ଼ିତକୁ ନ୍ୟାୟ ଦେବା ଆମର ଦାବି, ମହିଳା ପ୍ରତି ଅତ୍ୟାଚାର ଚଳିବ ନାହିଁ, ଭକ୍ତ ଦାସ ଜିନ୍ଦାବାଦ, ଅତ୍ୟାଚାର ଚଳିବ ନାହିଁ, ମହିଳା ପ୍ରତି ଅତ୍ୟାଚାର ଚଳିବ ନାହିଁ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର। ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସଫଳ କର, ସଫଳ କର।
ସୌମ୍ୟ ଭଉଣୀକୁ ନ୍ୟାୟ ଦେବା ଆମର ଦାବି, ସୌମ୍ୟ ଭଉଣୀକୁ ନ୍ୟାୟ ଦେବା ଆମର।
ଆମର ଦାବି, ଆମର ଦାବି। ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ସରକାର ହାୟ ହାୟ,
ହାୟ ହାୟ, ହାୟ ହାୟ।
ଏହାର ମୁଖ୍ୟ କଥା ହେଲା, ଯେଉଁ ଦିନଠୁ ବିଜେପି ସରକାର ଆଜି 11-13 ମାସ ହେଇଗଲା, ସେ ଦିନଠୁ ଆଜି 40,000 ମହିଳା ଓଡ଼ିଶାରେ ନାପତ୍ତା ଅଛନ୍ତି। ତାପରେ ପ୍ରତ୍ୟେକ ଦିନ ରେପ୍ ଆଣ୍ଡ ମର୍ଡ଼ର, ନାରୀ ନିର୍ଯାତନା ହେଉଛି ଓଡ଼ିଶାରେ। ତାକୁ ବାରମ୍ବାର ଯେତେବେଳେ ଆମର ପିସିସି ସଭାପତି ଭକ୍ତଚରଣ ଦାସ ସ୍ୱର ଉତ୍ତୋଳନ କଲେ, ଗୋଟେ କମିଟି ଗଠନ କରାଯାଉ, କମିଟି ବି ଗଠନ ହେଲାନି। ତାର ଉପରେ କୌଣସି ପ୍ରତିକାର କଲେନି, କିଛି ନାହିଁ, ସବୁବେଳେ ଅଣଦେଖା ଏକା କଲେ। ଏଇ ଭିତରେ ଆମର ସୌମ୍ୟରଞ୍ଜନ ବିଶି, ଫକୀରମୋହନ କଲେଜ ବାଲେଶ୍ୱରର, ସେଠି ପଢ଼ୁଥିଲେ +2, +3 second year। ତାଙ୍କର ଉପରେ ଶାରୀରିକ ନିର୍ଯାତନା ଦିଆହେଲା, ମାନସିକ ନିର୍ଯାତନା ଦେଲେ। ସେ ବାରମ୍ବାର ପ୍ରଶାସନ ସବୁ ଦ୍ୱାରସ୍ଥ ହେଲେ, ଏମପି ପାଖକୁ ଗଲେ, ବିଧାୟକ ପାଖକୁ ଗଲେ, ପୋଲିସ ପାଖକୁ ଗଲେ, ପ୍ରିନ୍ସିପାଲ ପାଖକୁ ଗଲେ, ସାଙ୍ଗସାଥିମାନଙ୍କୁ କହିଲେ, ମିଡ଼ିଆକୁ କହିଲେ, କେଉଁଠି ବି ସେ ନ୍ୟାୟ ପାଇଲେନି। ଶେଷରେ ସେ ତାଙ୍କର ଦେହ ଉପରେ କିରୋସିନ ଢାଲି, ପେଟ୍ରୋଲ ଢାଲି ସେ ଆତ୍ମହତ୍ୟା କଲେ। 95% ଜଳିଗଲେ। ତାଙ୍କୁ ଏମ୍ସ ହସ୍ପିଟାଲରେ ରଖାହେଲା। ଖାଲି ରାଷ୍ଟ୍ରପତି ଆସିବାର ଥିଲା ବୋଲି ମଲାଟାକୁ ସେ ରଖିଥିଲେ, ମରିଗଲାଟାକୁ ସେ ଯେତେବେଳେ ଗଲେ, ରାତି 11ଟା 45 ମିନିଟ୍ କହିଲେ ମରିଗଲା। ତାର ଯେ ଅନ୍ୟାୟ ହେଇଛି ସେ ଉପରେ, ଏତେ କହିଲା ପରେ ବି ଯେତେ ଅନ୍ୟାୟ ହେଇଛି ତାର ଉପରେ, ଆଜି ସାରା ଓଡ଼ିଶା କମ୍ପୁଛି। ସବୁ ଦଳ ବିଜେପିକୁ ନିନ୍ଦା କରୁଛି, ସରକାରକୁ ନିନ୍ଦା କରାଯାଉଛି, ପ୍ରିନ୍ସିପାଲକୁ ନିନ୍ଦା କରାଯାଉଛି। ସବୁ ନିନ୍ଦା, ଯେତେ ନିନ୍ଦା କଲେ ବି କମ୍ ହେଉଛି। ଆମେ ଭକ୍ତ ଦାସର ନିର୍ଦ୍ଦେଶ, ସାତଟା ଦଳ ମିଶିକରି ଆଜି 17 ତାରିଖ ଆଜି ରାସ୍ତା ରୋକ ଓଡ଼ିଶା ବନ୍ଦ କରାଯାଇଛି। ସ୍କୁଲ, କଲେଜ, ଯେତେ ସରକାରୀ ଅଫିସ ପତ୍ର ଅଛି, ତାପରେ ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ କରାହେଇଛି ଆଜି। ଆର୍ ସାରା ଓଡ଼ିଶା ଆଜି ସେଟାକୁ ମାନି ଆମକୁ ସହଯୋଗ କରୁଛନ୍ତି। ସହଯୋଗ କରିବାର ପୁରା ସାକ୍ଷ୍ୟ ପ୍ରମାଣ ଅଛି। ଏଇଟା ହେଲା ଅମାଠ ଛକରେ ମୁଁ କହୁଛି। ଆମର ଏଇ ଭାଇକୁ ଟିକେ ଦେଖନ୍ତୁ। ଏଇ ଭାଇ ଆସିଛନ୍ତି ପାପଡ଼ାହାଣ୍ଡିଠୁ। ବଲାଙ୍ଗୀର ଯାଇଥିଲେ ଯେତେବେଳେ, ସେ ଦିନ 7ଟାରେ ପହଞ୍ଚିଲେ, ଆଜି 7ଟାରେ ଏଠି ପହଞ୍ଚିଲେ। ସେ ଆସିକି ଯେତେବେଳେ ଦେଖିଦେଲେ, ଆରେ ଏତେ ବଢ଼ିଆ ଅଛି, ମୁଁ ତମ ସହିତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବି ବୋଲି ସେ ଆମଠି ପାପଡ଼ାହାଣ୍ଡି ଲୋକ, ସେ ଯିବା ଲାଗି କେତେ ବି ସାଇଡ଼୍ କରିଦେଲେ ତାଙ୍କର ଗାଡ଼ି। ଆମ ସାଥିରେ ପେଟ ମାରିକରି ସେ ବସିକରି ଅଛନ୍ତି ରାସ୍ତା ରୋକରେ, ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ ସେ ଭାଇକୁ। ଏମିତି ଭାଇ ଥିଲେ ନିଶ୍ଚିତ ଭାବରେ ସେ ଝିଅଟା ନ୍ୟାୟ ପାଇବ। ସାରା ଓଡ଼ିଶାରେ ସକ୍ସେସ୍ ହେଉଛି, ସବୁ ସହଯୋଗ କରୁଛନ୍ତି। ସେଥିଲାଗି ଆମେ ଘୋର ନିନ୍ଦା କରୁଛୁ ଆମ ବିଜେପି ସରକାରକୁ, ମୋହନ ସରକାରକୁ, ମୋଦି ସରକାରକୁ। ଏହାର ନ୍ୟାୟ କେମିତି ପାଇବ ସେଟା ସେମାନେ ବିଚାର କରନ୍ତୁ, ଆଉ ସେ ତାର ଆତ୍ମା ଯେମିତି ଶାନ୍ତି ରହିବ, ସେଟା ଆମେ ଭଗବାନ ଜଗନ୍ନାଥ ପାଖରେ ଆମେ ଡାକୁଛୁ।
ଆମର ଆଜି ଏନ୍ଏଚ୍ ରାସ୍ତାକୁ ଅବରୋଧ କରିବାଟା ମୁଖ୍ୟ କାରଣ ହେଉଛି, ଯେହେତୁ ବାଲେଶ୍ୱର ଜିଲ୍ଲାର ଯେଉଁ ଆମ ସୌମ୍ୟଶ୍ରୀ ଝିଅକୁ ଯେଉଁଭଳି ଆତ୍ମହତ୍ୟା କରିବା ପାଇଁ ଯେଉଁ ଦିଆଯାଇଛି, ତାଙ୍କୁ ଗୋଟେ ପ୍ରହସନ ଦିଆଯାଇଛି। ତେଣୁକରି ଆମେ ତାଙ୍କୁ ବିରୋଧ କରୁଛୁ। ଜଣେ ମା ଚାହେଁ ଯେ ମୋ ଝିଅ ଯାଇକି ଭଲ ପାଠ ପଢ଼ୁ, ଭଲ ମଣିଷ ହଉ ବୋଲିକରି, କିନ୍ତୁ ଆଜି ସେ ଝିଅକୁ ସେହି ଆମର ଲେକ୍ଚର ହଉ, ପ୍ରିନ୍ସିପାଲ ହଉ, ସମସ୍ତେ ତାଙ୍କୁ ଶାରୀରିକ ଉପରେ ନିର୍ଯାତନା ଦେଇଛନ୍ତି, ମାନସିକ ଉପରେ ନିର୍ଯାତନା ଦେଇଛନ୍ତି। ଦେଖନ୍ତୁ, ବାରମ୍ବାର ସେ ଝିଅକୁ ଯେ ପ୍ରକାର ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଦିଆଯାଇଛି, ସେ ବାରମ୍ବାର ପ୍ରିନ୍ସିପାଲଠୁ, ଆମର HOD ଠାରୁ, MP ଠାରୁ, MLA ଠାରୁ, ଏମିତିକି କଲେକ୍ଟର ଠାରୁ ମଧ୍ୟ ବି ସେ କିଛି ତାକୁ ନ୍ୟାୟ ପାଇବା ପାଇଁ ସେ ପ୍ରତ୍ୟେକ ଜାଗାକେ ଯାଇକରି ବହୁତ ହଇରାଣ ହେଇଛନ୍ତି। ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଲେନି, ନ୍ୟାୟ ଦେବାର। ତେଣୁକରି ତାଙ୍କେ କେମିତି ନ୍ୟାୟ ପାଇବେ, ସେହି ଉପରେ ଆଜି ଆମେ ଏହି ମହିଳା କଂଗ୍ରେସ, ଯେହେତୁ ଆମର ନେତା ଭକ୍ତ ଚରଣ ଦାସଙ୍କର ଆହ୍ୱାନରେ ଆମେ ସେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ। ସେହି ଭଉଣୀକୁ, ସେହି ଝିଅକୁ ନ୍ୟାୟ ଦିଆଯାଉ, ତାହେଲେ ହିଁ ଆମେ ଶାନ୍ତି, ଆମେ ନିଜକୁ ଶାନ୍ତି ମନେ କରିବୁ ବୋଲି ଆମେ ଭାବୁଛୁ। ସରକାର ଜଣେ ଦେଖନ୍ତୁ, ଜଣେ ଉପମୁଖ୍ୟମନ୍ତ୍ରୀ, ଜଣେ ମା, ଜଣେ ନାରୀ, କିନ୍ତୁ ଆଜି ଗୋଟେ ଝିଅର ଜୀବନ ଚାଲି ଯାଇଥିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପାଟି ଖୋଲି ପାରୁନାହାନ୍ତି। କ'ଣ ସେଇ ସରକାର? ସେହି ସରକାର ସେହି ଗାଦିରେ ରହିବାର ଉଚିତ ନୁହେଁ। ଆମେ ତେଣୁକରି ଆମେ ଦାବି କରୁଛୁ, ଆମେ କଂଗ୍ରେସ ଦଳ ତରଫରୁ ଗୋଟେ ମହିଳା ହିସାବରେ ଦାବି କରୁଛୁ, ଆଜି ସେହି ମହିଳା ନେତ୍ରୀ ସେହି ଗାଦିରୁ ଓହରି ଯାଆନ୍ତୁ। ନିଜ ନୈତିକତା ଦୃଷ୍ଟିରୁ ଆମେ ତାଙ୍କୁ ଦାବି କରୁଛୁ, ସେ ଓହରି ଯାଆନ୍ତୁ। ଆଉ ଯେଉଁମାନେ ବି ଏଇ ଝିଅକୁ ଯୋଉ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି, ସେହିମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏଇଟା ହେଲା ଆମର ମୁଖ୍ୟ ଦାବି।
ମୋ ନାଁ ରାଜକୁମାରୀ ସରାଫ, ମୁଇଁ ମହିଳା କଂଗ୍ରେସ ବ୍ଲକ ପ୍ରେସିଡେଣ୍ଟ, GP ତୁର୍ଲାଖମନ। ଦିନରେ ଯଦି ନ୍ୟାୟ ନ ମିଳେ, ରାଜରାସ୍ତାରେ ନିଆଁ ଜଳିବ। ଏହାଠୁ ବି ଆଉ ଆହୁରି ବଳିଯିବ ଏହାରୁ। ଯେ ଭାବନ୍ତୁନି ଯେ ଏଇଟା ଗୋଟେ ଛୋଟିଆ ମାମୁଲି। ଯିଏ ବି ଭାବୁଛନ୍ତି, ବିଜେପି ସରକାର ବା ଆଉ ବି ଯିଏ ବି ଭାବୁଛନ୍ତି, ଏଇଟା ତାଙ୍କ ଭୁଲ କଥା। କିନ୍ତୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ରାଜରାସ୍ତାରେ ଜୋରସୋର ସେ ନିଆଁ ଜଳିବ। ଏଇଟା ହେଉଛି ଗୋଟେ ମହିଳାର, ଗୋଟେ ମାର। ଆଜି ବିଜେପି ସରକାର 20 ଲକ୍ଷ ଟଙ୍କା ଦେଲା ତାର ମା ବାପାକେ। 20 ଲକ୍ଷ ଟଙ୍କା ସେ ବଡ଼ ନା ତା ଝିଅ ବଡ଼ ତା ପାଖରେ? ସେଇଟା ସୌମ୍ୟଶ୍ରୀକୁ ନ୍ୟାୟ କେମିତି ମିଳିବ? କେମିତି ସେ ଯେଉଁ ମାନେ ଦୋଷୀ, ସେମାନଙ୍କୁ ଜେଲ ଦଣ୍ଡ ଦେଲେ ହେବନି। ସେ ତା ମା ବାପା ଜୀବନ ଯେମିତି କାନ୍ଦୁଛି, ତାଙ୍କ ପରିବାର ଜୀବନ ସେମିତି କାନ୍ଦିବା ଦରକାର। ଆମେ ସେଇଟା ନ୍ୟାୟ ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।